ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ ତୃତୀୟ ଅଧ୍ୟାୟ। ମୈତ୍ରେୟ ମୁନି ତୋଷ ହୋଇ କହେ ବିଦୁର ମୁଖ ଚାହିଁ। ମୈତ୍ରେୟ ଉବାଚ, ଶୁଣ ବିଦୁର ଏକ ମନେ, ରୁଦ୍ର ଯେ ଗଲେ କୋପ ମନେ। ଏମନ୍ତେ ଜାମାତା ଶ୍ୱଶୁର ବିବାଦେ ଗଲା ବହୁକାଳ। ପ୍ରଜାପତିଙ୍କ ମଧ୍ୟେ ପୂର୍ବେ ଦକ୍ଷକୁ ସ୍ଥାପି ରାଜପଦେ। ଦକ୍ଷକୁ ଅଭିଷେକ କରି ବ୍ରହ୍ମା ବୋଇଲେ ହସ୍ତ ଧରି, ତୁ ହୁଅ ପ୍ରଜାପତି ଶ୍ରେଷ୍ଠ, ଅପରେ ସର୍ବେ ତୋ କନିଷ୍ଠ। କମଳ ଯୋନି ଯେତେବେଳେ ଦକ୍ଷକୁ ଶୁଭ ଲଗ୍ନ ଦେଲେ, ସକଳ ମୁନି ମନୁଗଣେ ସ୍ଥାପିଲେ ପ୍ରଜାପତି ପଣେ। ଦକ୍ଷକୁ ପୂଜି ଅଭିଷେକେ ମାନ୍ୟ ସେ କଲେ ଏକେ ଏକେ। ତୁମ୍ଭ ସକଳ ମଧ୍ୟେ ଏହୁ ପାଳନେ ଅଧିପତି ହେଉ। ଦକ୍ଷକୁ ବୋଲେ ବେଦବର, ତୁ ବାଜପେୟ ଯଜ୍ଞ କର। ସେ ଦକ୍ଷ ମନେ ଗର୍ବ କଲା, ରୋଷେ ରୁଦ୍ରଙ୍କୁ ନ ବରିଲା। ଭୃଗୁଙ୍କୁ କଲେ ପୁରୋହିତ, ସଙ୍ଗେ ଘେନିଣ ମୁନି ସନ୍ଥ। ସେ ଯଜ୍ଞ ବୃହସ୍ପତି ନାମ ଶୁଣିଲା ଯଜ୍ଞଙ୍କ ଉତ୍ତମ। ତେଣୁ ନିବେଶି ମନ ବୁଦ୍ଧି ସକଳ ସମ୍ଭାର ନିବେଦି। ସେ ଯଜ୍ଞ ଆରମ୍ଭର କାଳେ ସକଳ ମୁନି ଏକ ମେଳେ। ସେ ବ୍ରହ୍ମ ଋଷି ଦେବ ଋଷି ସର୍ବଦେବଙ୍କ ସଙ୍ଗେ ମିଶି। ପିତୃଦେବତା ଗଣ ଶୂନ୍ୟେ ପତ୍ନୀକୁ ଘେନି ଦିବ୍ୟ ଯାନେ। ମନର ଉଲ୍ଲାସେ ଗମନ୍ତି, ଦିଗ ଭୁବନେ ବିରାଜନ୍ତି। ଯଜ୍ଞେ ଗମନ୍ତି ଯୂଥେ ଯୂଥେ, ଗୀତ ସୁବାଦ୍ୟ ଶୂନ୍ୟ ପଥେ। ଆକାଶେ ବିମାନ ଗହଳ, ଚଳନ୍ତେ ଶୁଭେ ମୁଖ ଗୋଳ। ଏମନ୍ତେ ଈଶ୍ୱର ଘରଣୀ ଆକାଶେ ଶୁଣି ବେଦବାଣୀ। ନିଜ ସଖୀଙ୍କୁ ପଚାରିଲା, ତାହାଙ୍କ ବଦନୁ ଶୁଣିଲା। ଶୁଣ ଗୋ ଈଶ୍ୱର ଭାମିନୀ, ଯେଣେ ଗମନ୍ତି ସୁରମୁନି। ତୁମ୍ଭର ପିତାର ମହାଯଜ୍ଞେ ଦେବେ ଗମନ୍ତି ଶୂନ୍ୟ ମାର୍ଗେ। ନିଜ କାମିନୀ ଘେନି ସଙ୍ଗେ ବିମାନେ ଯାନ୍ତି ନାନା ରଙ୍ଗେ। ତିନି ଭୁବନ ଯେତେ ଜନେ ଯଜ୍ଞେ ଗମନ୍ତି ତେସ ମନେ। ଦିବ୍ୟ ଅଳଙ୍କାର ଭୂଷଣେ ବିମାନେ ବସି ବଧୂଗଣେ। ଅନେକ ପରିଜନ ଘେନି ହରଷ ସୁବେଶ କାମିନୀ। ସ୍ୱାମୀଙ୍କୁ ସଙ୍ଗତେ ଚଳନ୍ତି ଦେଖ ଗଗନେ ପନ୍ତି ପନ୍ତି। ନକ୍ଷତ୍ର ଗଣ ପ୍ରାୟ ଶୋଭା କିଅବା ପଟାନ୍ତର ଦେବା। ତା ଶୁଣି ଗଗନକୁ ଚାହିଁ ଅମ୍ବିକା ମନେ ବିଚାରଇ। ଦେଖ ଭାଗ୍ୟ କର୍ମ ମୋର, ମୋହର ସ୍ୱାମୀ ମହେଶ୍ୱର। ମୋହର ପିତା ଯଜ୍ଞ କାଳେ ମୁହିଁ ନିରାଶ କର୍ମ ଫଳେ। ମୋହର ସ୍ୱାମୀଙ୍କୁ ନ ବରିଲା, ଅବହେଳନ ମୋତେ କଲା। ମୋର ମାତାର ଦୟା ନାହିଁ, କେ ହୋଇବ ଦେହ ବହି। ନିନ୍ଦିତ କର୍ମ ଏ ସଂସାରେ ନଥିବ ଯୋଗାଇବେ ଭାରେ। ଏମନ୍ତେ ଭାଳି ଦେବୀ ମନେ ମିଳିଲେ ସ୍ୱାମୀ ସନ୍ନିଧାନେ। ହୃଦୟ ଶୋକ ଭର ହୋଇ ବୋଲନ୍ତି ରୁଦ୍ର ମୁଖ ଚାହିଁ। ସତୀ ଉବାଚ, ଭୋନାଥ ଶୁଣ ପଶୁପତି, ତୁମ୍ଭ ଶ୍ୱଶୁର ମୂଢ଼ମତି ଯଜ୍ଞ ଆରମ୍ଭେ ପୁଣ୍ୟକାଳେ, ତା ଶୁଣି ସର୍ବଦେବ ଚଳେ। ମୁନିଏ ସପତ୍ନୀକି ନେଇ ଶୂନ୍ୟେ ଗମନ୍ତି ରଥେ ବହି। ଦେଖ ଏ ମୁଖ ରାବଗୋଳ ପୂରିଛି ଗଗନ ମଣ୍ଡଳ। ଦେଖ ଆନନ୍ଦେ ଦେବଗଣେ ଚଳନ୍ତି ଯଜ୍ଞର କାରଣେ। ଭୋନାଥ ଚାଲ ଆମ୍ଭେ ଯିବା, ପିତାର ଉତ୍ସବ ଦେଖିବା। ଯଜ୍ଞ ଉତ୍ସବ ପିତାପୁରେ ମୋର ଭଗିନୀ ସହୋଦରେ। ଯାଆନ୍ତି ସ୍ୱାମୀ ଘେନି ସଙ୍ଗେ, ଯଜ୍ଞ ଦେଖିବ ନାନା ରଙ୍ଗେ। ମୁଁ ଏବେ ତୁମ୍ଭ ସଙ୍ଗେ ଯିବି, ପିତାର ଉତ୍ସବ ଦେଖିବି। ମାତାକୁ ଦେଖିବି ନୟନେ, ଭଗିନୀ ଗଣ ସୁଖ ମନେ। ମୋ ପିତା ଦତ୍ତ ଉପହାର ସନ୍ତୋଷ ହୋଇବ ଆମ୍ଭର। ଭୋନାଥ ଆଜ୍ଞା ଦେବ ମୋତେ, ଯିବଇଁ ତୁମ୍ଭର ସହିତେ। ଭୋ ଦେବ ଦେବ ପଶୁପତି, କେ ଜାଣିପାରେ ତୁମ୍ଭ ଗତି। ତୁମ୍ଭ ଗୋଚରେ ବିଷ୍ଣୁ ମାୟା, କେ ଜାଣିପାରେ ନାଥ ଏହା। ହେ ଅଜ ତୋହର ମାୟାରେ ଆଶ୍ଚର୍ଯ୍ୟ ନିର୍ମାଣ ସଂସାରେ। ତଥାପି ସ୍ତ୍ରୀ ଜନ୍ମ ମୋର, ମୁଁ କାହିଁ କରିବି ଗୋଚର। ମୋ ଜନ୍ମଭୂମିର ଦର୍ଶନେ ଇଚ୍ଛା ବଳିଲା ମୋର ମନେ। ହେ ଭବ ତୁମ୍ଭେ ତ ଭବ, କି ରୂପେ ଦେବ ଅନୁଭବ। ବନ୍ଧୁ ବିରହେ ଯେତେ ଦୁଃଖ, ତହିଁରେ ତୁମ୍ଭେ ତ ବିମୁଖ। ଦେଖ ହେ ପ୍ରଭୁ ଶୂନ୍ୟ ପଥେ ଦେବେ ଗମନ୍ତି ଯୂଥେ ଯୂଥେ। ଯେସନେ ରାଜହଂସ ପନ୍ତି ବିମାନ ମାନେ ଶୂନ୍ୟେ ଯାନ୍ତି। ମୋର ପିତା ପୁରରେ ଯାଇ ଯଜ୍ଞ ଦେଖିବି ସୁଖ ବହି। ଭୋନାଥ ଶୁଣ ପଶୁପତି, ତୁମ୍ଭ ଚରଣେ ମୋର ମତି। ମୁଁ ଏହା କହିବି କେମନ୍ତେ, ଶରୀର ବହି ଏ ଜଗତେ। ପିତା ଜନନୀ ଭଗ୍ନୀ ଗଣେ ଦିବ୍ୟଭୂଷଣ ଆଭରଣେ। ଯଜ୍ଞ ଆରମ୍ଭେ ସୁଖ ଭୋଳେ ଥିବେ ସକଳେ ଏକ ମେଳେ। ପିତା ଭର୍ତ୍ତା ଗୁରୁ ସଦନେ ଯୋଗାଇ ଯିବ ଆବରଣେ। ଭୋନାଥ ଶୁଣ ସଦାଶିବ, ତୁମ୍ଭେ ଆବରଣେ ନ ଯିବ। ଯାହାର ଆବାହନ ନାହିଁ, ତାହାର ଯିବା ଯୋଗ୍ୟ ନୋହି। ତୋହର ଜ୍ଞାନ ନୋହେ ଅଳ୍ପ, ମୁଁ ତୋର ଅର୍ଦ୍ଧ ଅଙ୍ଗ ରୂପ। ତେଣୁ ତୁ ଅର୍ଦ୍ଧ ନାରୀଶ୍ୱର, ଖ୍ୟାତି ଲଭିଲୁ ମହେଶ୍ୱର। ଭୋନାଥ ମୋର କଥା କର, ମୋହର ବାଞ୍ଛା ପୂର୍ଣ୍ଣ କର। ମୁଁ ଯିବି ଆଜ୍ଞା ଦେବା ମୋତେ, ଆନନ୍ଦ ମନେ ଶୁଦ୍ଧ ଚିତ୍ତେ। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ଦ୍ୱିତୀୟ ଭାଗ ଦ୍ୱିତୀୟ ଭାଗରେ ଶୁଣନ୍ତୁ।